ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ବୌଦ୍ଧ ରେଞ୍ଜ ଅନ୍ତର୍ଗତ ବଘିଆପଡ଼ା ସେକ୍ସନ ଜାମୁଖୋଲ ବିଟର କରଡ଼ାମୁଣ୍ଡା ଗ୍ରାମ ନିକଟରେ ଚଢ଼ାଉ କରି 6 ଜଣ ମାଙ୍କଡ଼ ଶିକାରୀମାନଙ୍କୁ ଗିରଫ କରିଛି ବନ ବିଭାଗ। ସୂଚନା ଅନୁଯାୟୀ, ଆଜି ସକାଳ ସମୟରେ କୌଣସି ସୂତ୍ରରୁ ଖବର ବୌଦ୍ଧ ବନଖଣ୍ଡ ଅଧିକାରୀ ଯଶୱନ୍ତ ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଉକ୍ତ ଗ୍ରାମ ନିକଟରେ ଚଢ଼ାଉ କରି ମାଙ୍କଡ଼ିଆ ସମ୍ପ୍ରଦାୟର ମାଙ୍କଡ଼ ଶିକାରୀମାନଙ୍କୁ ଗିରଫ କରାଯାଇଛି। ତା ସହିତ ସେମାନଙ୍କ ପାଖରୁ ଶିଆଳି ପଟ 50 କେଜି, 2 କେଜି ଶୁଖା ଓ 10 କେଜି କଞ୍ଚା ମାଂସ ସହିତ ତିନୋଟି ମାଙ୍କଡ଼ ଜାଲ, ମାଙ୍କଡ଼ର ହାତ ପାପୁଲି 20ଟି ଏବଂ ଦୁଇଟି ଟାଙ୍ଗିଆ ଜବତ କରାଯାଇଛି। ସେମାନେ ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଅନ୍ତର୍ଗତ କଦଳୀପାଲି ଗ୍ରାମର ବୋଲି ଜଣାପଡ଼ିଛି। ସେମାନେ ଗତ 22 ତାରିଖରୁ ମାଙ୍କଡ଼ ଶିକାର କରିବା ଉଦ୍ଦେଶ୍ୟରେ ବୌଦ୍ଧ ଆସିଥିଲେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଉକ୍ତ ଚଢ଼ାଉରେ ଏସ୍ସିଏଫ୍ ରାଜେନ୍ଦ୍ର ଗୋଛାୟତ, ବୌଦ୍ଧ ରେଞ୍ଜର ପ୍ରଦୀପ ବେହେରା ଓ ବଘିଆପଡ଼ା ଫରେଷ୍ଟର ଶେଷଦେବ ମେହେର ସାମିଲ ଥିଲେ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ସିଏଫ୍ ସୂଚନା ଦେଇଛନ୍ତି। ବୌଦ୍ଧରୁ ଅବୁବକର ଖାନଙ୍କ ରିପୋର୍ଟ, କୌଶଳ ଟିଭି।
15 ମିନିଟରେ ଆମେ ଜାମୁଖୋଲ ଏବଂ ବାଙ୍କିମୁଣ୍ଡି ସଂରକ୍ଷିତ ଜଙ୍ଗଲର ପାଦଦେଶରେ ଥିବା କଡ଼ାମୁଣ୍ଡା ଗାଁ ପାଖରେ ଜମନକିରା ଥାନା ଅଞ୍ଚଳର କଦଳୀପାଲି ଗାଁର 6 ଜଣ ଲୋକକୁ ଧୃତ କରାଯାଇଛି। ସେମାନଙ୍କ ଠାରୁ ଆମ ମାଙ୍କଡ଼ର ମାଂସ 10 କେଜି, ଶୁଖା ମାଂସ 2 କେଜି, ତାଙ୍କଠାରୁ ଜାଲ 3 ଗୋଟି ଏବଂ ମାଙ୍କଡ଼ର ହାତ ପାପୁଲି 20 ଗୋଟି, ଗୋଡ଼ 20 ଗୋଟି ଏବଂ 2 ଗୋଟି ଟାଙ୍ଗିଆ ତାଙ୍କଠାରୁ ଜବତ କରାଯାଇଛି। ଘଟଣାସ୍ଥଳରେ ଆମେ ସିଜର ଲିଷ୍ଟ ତିଆରି କରି ତାଙ୍କୁ ପଚରା ଉଚରା କରିଥିଲୁ। ସେମାନେ ସେ ଶିକାର କରିଥିବାର ସ୍ୱୀକାର କରିଛନ୍ତି। ତାଙ୍କର ବର୍ତ୍ତମାନ ଡାକ୍ତର ମାଇନା କରାଯାଇଛି। ଆମେ କିଛି ସମୟ ମଧ୍ୟରେ ତାଙ୍କୁ ଆମେ ଜେଲ୍। ସେମାନେ ହେଉଛନ୍ତି କଦଳୀପାଲି, ଥାନା ଜମନକିରା, ଜିଲ୍ଲା ସମ୍ବଲପୁରର। ସେମାନେ ଗତ ବୁଧବାର ଠାରୁ ଆସି ଏ ଅଞ୍ଚଳରେ ପ୍ରବେଶ କରିଥିଲେ ଏବଂ ସେ ଏହି ଶିକାର କରିଥିବାର ଆମେ ଖବର ପାଇଥିଲୁ ଏବଂ ଆଜି ଭୋର ଭୋରୁ ସେମାନଙ୍କୁ ଧୃତ କରିଛୁ।